ବନ୍ଧୁମାନେ ଯେଉଁମାନେ ଏଠି ପାଖରେ ରହୁଛନ୍ତି, ମନ୍ଦିର ପାଖରେ, ସେମାନେ ସମସ୍ତେ ଡାକିଥିଲେ। ସମସ୍ତଙ୍କର ଅନୁରୋଧ କ୍ରମେ ଆଜି ଆସିଛୁ। ବହୁତ ପୁରୁଣା ଦାବି ଥିଲା, ଏଇ ଅଞ୍ଚଳର ଦାବି ଥିଲା ଯେ କପିଳେଶ୍ୱର ମନ୍ଦିରକୁ ଏଏସଆଇର ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଉ, ମନ୍ୟୁମେଣ୍ଟ ଅଫ ପ୍ରୋଟେକ୍ସନ ହଉ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀକୁ, ଆଉ ଧନ୍ୟବାଦ ଦେବି ଶ୍ରୀ କିଶନ ରେଡ୍ଡୀଜୀକୁ। ଏ ଦୁଇ ଜଣ ପ୍ରଧାନମନ୍ତ୍ରୀ ଜୀ ଆଉ ବିଭାଗୀୟ ମନ୍ତ୍ରୀ ମିଶିକି ଆମର ଅନୁରୋଧ ରକ୍ଷା କରିଛନ୍ତି। ଜି କିଶନ ରେଡ୍ଡୀଜୀଙ୍କର ବହୁତ ସାହାଯ୍ୟ ମିଳିଲା। ସେ ଆସିଥିଲେ, କପିଲେଶ୍ୱର ବିଷୟରେ ବି ଆଲୋଚନା କଲେ। ଆଉ ବର୍ତ୍ତମାନ ପାଖାପାଖି ମାସେ ଭିତରେ 3 ଅପ୍ରିଲ 2023 ତାଙ୍କର କାର୍ଯ୍ୟାଳୟରେ ଦିଲ୍ଲୀରେ ମୁଁ ଦେଖା କରିଥିଲି ଆଉ ଲୋକମାନଙ୍କର ଅନୁରୋଧ ତାଙ୍କ ସାମ୍ନାରେ ଉପସ୍ଥାପିତ କରିଥିଲି। ଆମ ପଣ୍ଡା ବନ୍ଧୁମାନଙ୍କର ଅନୁରୋଧ ରଖିଥିଲି। ଆଉ ମାସେ ଭିତରେ 5 ମଇ 2023 ଗଜେଟ ଅଫ ଇଣ୍ଡିଆ ନୋଟିଫିକେସନ ବାହାର ହେଇଗଲା। ତ ଆପଣଙ୍କ ମାଧ୍ୟମରେ ଆଉ ଥରେ ସମସ୍ତ ପଣ୍ଡା ବନ୍ଧୁଙ୍କ ତରଫରୁ ଆଉ ଯେତେ ବି ଆମର ରେସିଡେଣ୍ଟସ୍ ଅଛନ୍ତି, ନାଗରିକ ଅଛନ୍ତି, ସମସ୍ତଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଜୀକୁ ଆଉ ଜି କିଶନ ରେଡ୍ଡୀଜୀକୁ ଧନ୍ୟବାଦ।